ବିଜେପି ପାଇଁ ଏବେ ବଦନାମ ମୁଣ୍ଡାଉଛି ଓଡ଼ିଶା। ଓଡ଼ିଶାକୁ ବଦନାମ କରି ସୁନାର ବାଂଲା ଗଢିବାକୁ ମନ୍ତ୍ରୀଙ୍କ ବାହାଦୁରୀ। ପଡୋଶୀ ରାଜ୍ୟରେ ବି ଡାହା ମିଛ କହିବାକୁ ପଛାଉନାହାନ୍ତି ଓଡ଼ିଶା ମନ୍ତ୍ରୀ। ଦୀର୍ଘ 20 ମାସ ହେବ ରାଜ୍ୟରେ ବିଜେପିର ଶାସନ ଚାଲିଛି। କିନ୍ତୁ ଏହି 20 ମାସ ଭିତରେ ଓଡ଼ିଶା କେଉଁଠି ବି ସମ୍ମାନିତ ହୋଇଥିବା କିମ୍ବା କୌଣସି ବଡ଼ ଉପଲବ୍ଧି ହାସଲ କରିଥିବା ଦେଖିବାକୁ ମିଳିନି। କେବଳ ନିନ୍ଦା ଅପବାଦ ସାଉଁଟିଛି ଓଡ଼ିଶା। ଡବଲ ଇଞ୍ଜିନ୍ ସରକାରରେ ମହିଳା ନିର୍ଯାତନାରେ ଓଡ଼ିଶା ଏକ ନମ୍ବର। ମହିଳାଙ୍କ ପାଇଁ ଅସୁରକ୍ଷିତ ରାଜ୍ୟ ଓଡ଼ିଶା। ଗଞ୍ଜେଇ ରାଜଧାନୀ ଓଡ଼ିଶା, କ୍ରାଇମ୍ ହଟସ୍ପଟ ଓଡ଼ିଶା। ଏହା ସହିତ ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ଚାକିରି କଥା ତ ନ କହିବା ଭଲ। କିନ୍ତୁ ଏତେ ସବୁ ଅବ୍ୟବସ୍ଥା ଭିତରେ ନିଜ ରାଜ୍ୟ ଛାଡ଼ି ପଡ଼ୋଶୀ ରାଜ୍ୟକୁ ସୁନାର ବାଂଲା କରିବାକୁ ଏବଂ ବିଜେପି ହିଁ ସୁନାର ବାଂଲା କରିବା ନେଇ କୁଆଡ଼େ ଦମ୍ଭୋକ୍ତି ଦେଖାଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ତଥା କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ଯାହାକୁ ନେଇ ଏବେ ନାନା ଚର୍ଚ୍ଚା ମୁଣ୍ଡ ଟେକିଛି। ତେବେ ଯୁବ ବିଧାୟକ ଏବଂ ମନ୍ତ୍ରୀ ଭାବରେ ସୁରଜ ସୂର୍ଯ୍ୟବଂଶୀଙ୍କ ଠାରୁ ଅନେକ କିଛି ଆଶା କରିଥିଲେ ରାଜ୍ୟର ଯୁବଗୋଷ୍ଠୀ। କିନ୍ତୁ ମନ୍ତ୍ରୀ ହେବା ପରେ ବଦଳିଗଲେ ସୁରଜ। ନିଜେ ଦେଇଥିବା ପ୍ରତିଶ୍ରୁତିକୁ ବି ପାଳନ କରିବାରେ ବିଫଳ ହୋଇଛନ୍ତି ସୁରଜ। ଉଚ୍ଚଶିକ୍ଷା ମନ୍ତ୍ରୀ ଭାବରେ ନା ସେ କଲେଜରେ ଛାତ୍ର ନିର୍ବାଚନ କରିବାରେ ସଫଳ ହେଲେ, ନା ଉଚ୍ଚଶିକ୍ଷା ସ୍ତରର କୌଣସି ପରୀକ୍ଷା ସୁରୁଖୁରୁରେ ଅନୁଷ୍ଠିତ କରିପାରିଲେ। ଏହା ସହିତ ପ୍ରତି ପଞ୍ଚାୟତରେ 100 ଚାକିରି ବୟାନବାଜି ବି ମିଛ ପ୍ରମାଣିତ ହେଲା। ବାରମ୍ବାର ମିଛ କହି ଭଣ୍ଡେଇ ଚାଲିଛନ୍ତି ମନ୍ତ୍ରୀ। କେବଳ ଏତିକି ନୁହେଁ, କ୍ରୀଡ଼ା ବିଭାଗର ମଧ୍ୟ ଅବସ୍ଥା ସମାନ। ଓଡ଼ିଶା ଖେଳାଳିଙ୍କୁ ଅନ୍ୟ ରାଜ୍ୟକୁ ଖେଳାଇବାକୁ ନେଉଥିବା ବେଳେ ସେମାନଙ୍କୁ ସୁବିଧାର ସହ ନ ନେଇ ଟ୍ରେନ୍ର ଲାଟ୍ରିନ୍ ସାଇଡ୍ରେ ତଳେ ବସାଇ ନେଇଯାଉଥିବା ଦେଖିବାକୁ ମିଳିଛି। ଆଉ ଏ ଭିଡ଼ିଓ ପାଇଁ ଜାତୀୟ ସ୍ତରରେ ଓଡ଼ିଶାକୁ ଛିଛାକର କରାଯାଇଛି। କିନ୍ତୁ ମନ୍ତ୍ରୀ ତଥା ସରକାରଙ୍କୁ ଏସବୁ ଦେଖାଯାଉନି। କେବଳ ନିର୍ବାଚନ ଆସିଲେ ବିଜେପି କ'ଣ କରିବ, ବିଜେପି ହିଁ ସୁନାର ରାଜ୍ୟ ଗଢ଼ିବା ନେଇ ବଡ଼ ବଡ଼ କଥା କହୁଛନ୍ତି ନେତା। ତେବେ ଆଗକୁ ପଶ୍ଚିମବଙ୍ଗରେ ନିର୍ବାଚନ ଥିବାରୁ ପଡ଼ୋଶୀ ରାଜ୍ୟରେ ଡେରା ପକାଇଛନ୍ତି ଓଡ଼ିଶା ନେତା। ଏହି କ୍ରମରେ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ କଲିକତାର ବିଭିନ୍ନ ଓଡ଼ିଆ ବସ୍ତି, ଶ୍ରମିକ ବହୁଳ ଅଞ୍ଚଳରେ ପ୍ରଚାର କରିବାକୁ ଯାଇ ବିଜେପି ହିଁ ସୁନାର ବାଂଲା ଗଢ଼ିବା ନେଇ ଭାଷଣ ଦେଇଥିଲେ। ଏହା ସହିତ ସେଠାରେ ଶିକ୍ଷା ବ୍ୟବସ୍ଥା, ଚାକିରିରେ ସୁଯୋଗ, ରାସନ ସୁବିଧା, ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିବା କୁହାଯାଉଛି। ଏହା ସହିତ ପଶ୍ଚିମବଙ୍ଗ ସରକାରଙ୍କୁ ସମାଲୋଚନା କରିଥିବା ବେଳେ ବିକାଶ କେବଳ ବିଜେପି କରିବା ନେଇ ମତ ଦେଇଥିଲେ। ଆଉ ମନ୍ତ୍ରୀ ଏଭଳି ମତ ଦେଇ ଓଡ଼ିଶା ଭଳି ପଶ୍ଚିମବଙ୍ଗରେ ସରକାରକୁ ଆସିବା ପାଇଁ ଡାହା ମିଛ କହିଥିବା ସେଥିରେ ସନ୍ଦେହ ନାହିଁ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।